ବର୍ଷ ପରେ ଡେବ୍ୟୁ କଲେ ଯଶସ୍ୱୀଙ୍କ ଭାଇ। ପରିବାର ପାଇଁ ଛାଡ଼ିଥିଲେ କ୍ରିକେଟ, ଭାଇଙ୍କୁ ଷ୍ଟାର କ୍ରିକେଟର କଲେ। ଏବେ ନିଜେ ପଡ଼ିଆକୁ ଓହ୍ଲାଇଲେ ଯଶସ୍ୱୀଙ୍କ ବଡ଼ ଭାଇ। ହଁ ଦର୍ଶକ ବନ୍ଧୁ, ଏ ଦୁନିଆରେ ଯାହାର ଭାଇ ନାହିଁ, ତାହାର ସାହାରା ନାହିଁ। ଜୀବନରେ ଜଣେ ବଡ଼ ଭାଇର ତ୍ୟାଗ ସତରେ ଭାରି ମୂଲ୍ୟବାନ। ନିଜ ଦାୟିତ୍ୱକୁ ତୁଲାଇବା ପାଇଁ ବଡ଼ ଭାଇ ତାର ସବୁ ସ୍ୱପ୍ନକୁ ବଳିଦାନ ଦେଇଥାଏ, ଯାହାର ଉଦାହରଣ ଦେଖିବାକୁ ମିଳିଛି କ୍ରିକେଟର ଯଶସ୍ୱୀ ଜୟସ୍ୱାଲ ଆଉ ତେଜସ୍ୱୀ ଜୟସ୍ୱାଲଙ୍କ କ୍ଷେତ୍ରରେ। ଦିନେ ପରିବାର ପାଇଁ ଛାଡ଼ି ଦେଇଥିଲେ କ୍ରିକେଟ। ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ନିଜ ସ୍ୱପ୍ନକୁ ତ୍ୟାଗ କରିଦେଇଥିଲେ। ଭାଇଙ୍କୁ ଷ୍ଟାର କ୍ରିକେଟର କରିବା ପାଇଁ ଆଉ ଭଉଣୀର ବାହାଘର ପାଇଁ ଦୋକାନରେ କାମ କରିଥିଲେ। ସତରେ ଏମିତି ଭାଇ ଭାଗ୍ୟରେ ଥିଲେ ମିଳେ। ଭାଇ ଭଉଣୀଙ୍କ ସ୍ୱପ୍ନକୁ ପୂରା କରିବା ପରେ ଏବେ ନିଜେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି। ଆମେ କହୁଛୁ ଷ୍ଟାର କ୍ରିକେଟର ଯଶସ୍ୱୀ ଜୟସ୍ୱାଲଙ୍କ ବଡ଼ ଭାଇ ତେଜସ୍ୱୀ ଜୟସ୍ୱାଲଙ୍କ କଥା। 27 ବର୍ଷୀୟ ତେଜସ୍ୱୀ ଚଳିତ ବର୍ଷ ରଣଜୀରେ ଡେବ୍ୟୁ କରିଛନ୍ତି। ସେ ତ୍ରିପୁରା ପାଇଁ ଖେଳି ବଡ଼ୋଦରା ବିପକ୍ଷରେ ନିଜର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ଆଉ ଏହି ସଫଳତା ପରେ ସବୁଠାରୁ ବେଶୀ ଖୁସି ଅଛନ୍ତି ସାନ ଭାଇ ଯଶସ୍ୱୀ ଜୟସ୍ୱାଲ। ବଡ଼ ଭାଇ ପାଇଁ ମେସେଜ ଦେଇ ସେ ଲେଖିଛନ୍ତି, "ତମେ ସମସ୍ତଙ୍କ ପାଇଁ କଲ, ନିଜ ସ୍ୱପ୍ନକୁ ଛାଡ଼ିଲ, ବହୁତ ତ୍ୟାଗ ବି କଲ, ଏବେ ତୋ ପାଳି।" ଯଶସ୍ୱୀଙ୍କ ସଫଳତାର ଏକ ବଡ଼ କାରଣ ତାଙ୍କ ବଡ଼ ଭାଇଙ୍କ ତ୍ୟାଗ। ଜୟସ୍ୱାଲଙ୍କ ପରିବାର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ତେଜସ୍ୱୀ ଜୟସ୍ୱାଲଙ୍କୁ ଲାଗିଥିଲା ତାଙ୍କ ସାନ ଭାଇ ଯଶସ୍ୱୀ ଜୟସ୍ୱାଲ ଆଉ ସେ ସାଙ୍ଗ ହୋଇ କ୍ରିକେଟ ଖେଳିପାରିବେନି। ଆଉ ଶେଷରେ ବଡ଼ ଭାଇଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ସେ ଦିଲ୍ଲୀକୁ ଯାଇ ଜଣେ ସମ୍ପର୍କୀୟ ହାର୍ଡୱେୟାର ଦୋକାନରେ କାମ କରିଥିଲେ। ସେଠାରେ ରହି ସେ କେବଳ ନିଜ ପରିବାର ଭରଣ ପୋଷଣ ନୁହେଁ, ବରଂ ଦୁଇ ବଡ଼ ଭଉଣୀଙ୍କୁ ବିବାହ କରାଇ ଦେଇଥିଲେ। ଏହା ସହ ସାନ ଭାଇ କ୍ରିକେଟ ଖେଳୁଥିବାରୁ ତାଙ୍କ ଖର୍ଚ୍ଚ ମଧ୍ୟ ଉଠାଉଥିଲେ। କେବଳ ଏତିକି ସରିନଥିଲା ତାଙ୍କ ସଂଘର୍ଷ। ତେଜସ୍ୱୀଙ୍କୁ କ୍ରିକେଟ ସହ ଜଡ଼ିତ ଆଉ ଏକ ଖରାପ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥିଲା। ତାଙ୍କ ଉପରେ ବୟସ ଜାଲିଆତିର ସଙ୍ଗୀନ ଅଭିଯୋଗ ଲାଗିଥିଲା। ଏଥିପାଇଁ ତାଙ୍କୁ ବର୍ଷରୁ ଅଧିକ ସମୟ ଯାଏଁ କ୍ରିକେଟରୁ ଦୂରେଇ ରହିବାକୁ ପଡ଼ିଥିଲା। ଏଭଳି ଖରାପ ପରିସ୍ଥିତିରେ ତାଙ୍କୁ ଦିଓଳି ଦୁଇମୁଠା ଖାଇବା ଯୋଗାଡ଼ କରିବା ବି ଅସମ୍ଭବ ହୋଇପଡ଼ୁଥିଲା। ପରେ ଯଶସ୍ୱୀଙ୍କ କ୍ରିକେଟରେ ଭଲ ପ୍ରଦର୍ଶନ ଓ ପରିବାର ସମର୍ଥନ ଯୋଗୁଁ ସେ ଅଣ୍ଟା ସଳଖିଥିଲା। ଏବେ 7 ବର୍ଷ ପରେ ସେ କ୍ରିକେଟରେ ପାଦ ଥାପିଛନ୍ତି। ରଣଜୀରେ ଡେବ୍ୟୁ କରିବା ସହ ଅର୍ଦ୍ଧଶତକ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ସେ ଏବେ ପ୍ରଥମ ଶ୍ରେଣୀ କ୍ରିକେଟର ବି ହୋଇପାରିଛନ୍ତି। ଜଣେ ଭାଇ ଭାବେ ତେଜସ୍ୱୀଙ୍କ ବଳିଦାନ ସତରେ ଅପୂରଣୀୟ। ଗୋଟେ ଲାଇକ୍ କରନ୍ତୁ ଏବଂ ଦୁଇ ଭାଇଙ୍କୁ ନେଇ ଆପଣଙ୍କ ମତ କ'ଣ ରହିବ, ତାହା କମେଣ୍ଟରେ ଲେଖି ଜଣାନ୍ତୁ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବୁ ବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଏମ୍ ଟିଭି।